ପ୍ରଚାର ପ୍ରସାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡାରେ ଡେରା ପକାଇଛନ୍ତି ନେତା ଓ କର୍ମୀ। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା। ଭିଡିଓ କଲରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଆସନ୍ତା 2 ଦିନ ଭିତରେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିସାରିଛି। ଏହାରି ଭିତରେ ନୂଆପଡାରେ ପ୍ରଚାର ମଇଦାନ ଉଠୁଛି ପଡୁଛି କହିପାରିବା, କାହିଁକିନା ତିନି ଦଳର ଟାଣୁଆ ନେତାମାନେ ବର୍ତ୍ତମାନ ସୁଦ୍ଧା ସେଠାରେ ଭିଡ଼ ଜମାଇ ସାରିଥିବାର ଚିତ୍ର ସାମ୍ନାକୁ ଆସୁଛି। ନୂଆପଡା ଉପନିର୍ବାଚନ ମଇଦାନ ବର୍ତ୍ତମାନ ଉଠୁଛି ପଡୁଛି। ନବୀନଙ୍କ ଭିସି ପ୍ରଚାର ଚିତ୍ର ଆସୁଛି। ଅନ୍ୟପକ୍ଷରେ ବିଜେପି ଏବଂ କଂଗ୍ରେସ ଟାଣୁଆ ନେତାମାନଙ୍କୁ ରଖି ସେଠାରେ ଚଲାଇଛି ପୁରା ପ୍ରସ୍ତୁତି। କିଭଳି ଭାବରେ ନୂଆପଡା ଉପନିର୍ବାଚନରେ ଦଳର ପ୍ରାର୍ଥୀ ଜିତିବେ, ସେଥିପାଇଁ ପୁରା ପ୍ରସ୍ତୁତି ପ୍ରକ୍ରିୟା ରହିଛି। ବହୁ ନେତା ଏବେ ନୂଆପଡ଼ା ଗସ୍ତରେ ରହିଛନ୍ତି। ଉଭୟ ବିରୋଧୀ ଏବଂ ଶାସକ ଦଳର ନେତାମାନେ ନୂଆପଡ଼ାରେ ନିଜର ଡେରା ଜମାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ନବୀନଙ୍କ ଭିସି ପ୍ରଚାରର ଚିତ୍ର ଅନ୍ୟପକ୍ଷରେ ଆସୁଛି। ନୂଆପଡ଼ାରେ ଡେରା ପକାଇଛନ୍ତି ନେତା ଏବଂ କର୍ମୀ। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା। ଭିଡିଓ କଲରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ନୂଆପଡା ଉପନିର୍ବାଚନର ଚିତ୍ର। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଷ୍ଟାର କ୍ୟାମ୍ପେନରକୁ ସାଙ୍ଗରେ ଧରି ସବୁଠି ପ୍ରଚାର ପ୍ରସାର ଚିତ୍ର ଆସୁଛି। ଦୀପାଲି ଦାସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ନୂଆପଡା ଉପନିର୍ବାଚନ ପାଇଁ ପୁରା ମାହୋଲ ପ୍ରସ୍ତୁତ ହୋଇସାରିଛି। ଏହାରି ଭିତରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭିଡିଓ କଲ୍ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପ୍ରସାର ଚିତ୍ର ଆସୁଛି। ଏଠି ସାଧାରଣ ଲୋକଙ୍କର କିଛି ପ୍ରଶ୍ନ ରହୁଛି ଯେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାକୁ ନବୀନ ପଟ୍ଟନାୟକ ଗଲେ ନାହିଁ, ତେବେ ପ୍ରଚାର ମଇଦାନକୁ ଓହ୍ଲାଇବେ ତ? ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ଯେତେବେଳେ ସ୍ପଷ୍ଟୋକ୍ତି ନିଜେ ବାଢ଼ି ସାରିଛନ୍ତି ନବୀନ ପଟ୍ଟନାୟକ, ଏ ପରବର୍ତ୍ତୀ ଚିତ୍ର କିଭଳି ରହିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ନବୀନ ପଟ୍ଟନାୟକ ନୂଆପଡା ଉପନିର୍ବାଚନ ମଇଦାନରେ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି। କାହିଁକି ନା ଆପଣ ଦେଖିବେ ଯଦି ଅନଲାଇନରେ ସେ ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି। କାହିଁକି ନା ଆପଣ ବିଭିନ୍ନ ସମୟରେ ଦେଖିବେ ତାଙ୍କର ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ରହିଛି। ବର୍ତ୍ତମାନ ସେଥିରେ ମଧ୍ୟ ତାଙ୍କର ଯୋଉ ପଡିଆ ଧାର୍ଯ୍ୟ କରାଯାଇଛି ସେ ପଡିଆରେ ଅନୁମତି ପ୍ରାପ୍ତ ହୋଇନାହାନ୍ତି, କିନ୍ତୁ 3 ତାରିଖ ଦିନ ସେ କୋମନା ଗସ୍ତ କରିବେ ବୋଲି ମଧ୍ୟ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। କିନ୍ତୁ ଏହାରି ଭିତରେ ଦେଖିବେ ଲୁଚା ଛପା ପ୍ରଚାର ସେ ଆରମ୍ଭ କରିସାରିଛନ୍ତି ଯଦି କହିପାରିବା ଏକ ପ୍ରକାର। କାହିଁକି ନା ଲୁଚା ଛପା ପ୍ରଚାର ଏଥିପାଇଁ ରାତି ଅଧିଆ ତାଙ୍କର ଯେଉଁ ନେତାମାନେ ସେଠାକୁ ଯାଇଛନ୍ତି, ବିଶେଷ କରି ଆପଣ ଅନ୍ୟ କନଷ୍ଟିଟ୍ୟୁଏନ୍ସି ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ନେତା ବିଧାୟକ କୁହନ୍ତୁ, ଆପଣ ଦଳର ବରିଷ୍ଠ ନେତୃତ୍ୱ ମାନେ କୁହନ୍ତୁ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ଯେତେବେଳେ କର୍ମୀ ସମ୍ମିଳନୀ ହଉଛି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଗୋଟେ ପ୍ରକାର ନବୀନ ପଟ୍ଟନାୟକ ଭିନ୍ନ ଷ୍ଟ୍ରାଟେଜି ଆପଣେଇଛନ୍ତି କହିପାରିବା।
ଯାହା ପାଇଁ ସେ ପ୍ରଥମ ଥର ପାଇଁ ଆପଣ ଲଗାତାର ଦେଖିବେ କିଛି ଦିନ ହବ ସେ ଭିସି ଜରିଆରେ ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ଲୋକମାନଙ୍କ ସହିତ କଥା ହଉଛନ୍ତି। ହ୍ୱାଟ୍ସଆପରେ ଭିଡିଓ କଲ ମାଧ୍ୟମରେ ସେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି, ସ୍ନେହାଙ୍ଗିନୀଙ୍କୁ ଭୋଟ ମାଗୁଛନ୍ତି, ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖିବେ, କାହିଁକିନା ଗତକାଲି ଆପଣ ଦୀପାଲି ଦାସ ଅର୍ଥାତ୍ ପୂର୍ବତନ ବିଧାୟିକା ଯିଏ ରହିଛନ୍ତି, ସେ ଯେତେବେଳେ ତାଙ୍କର ଦାୟିତ୍ୱରେ ଥିବା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଦାୟିତ୍ୱରେ ଥିବା ଏରିଆରେ ଯେତେବେଳେ ଗୋଟିଏ ସଭା କରୁଥିଲେ, ସେହି ସଭାରେ ଲୋକମାନେ ଯେହେତୁ ନବୀନ ପଟ୍ଟନାୟକଙ୍କୁ ଦଳର କର୍ମକର୍ତ୍ତା ମାନେ ଦେଖିବା ପାଇଁ ଚାହାନ୍ତି, ତେବେ ସିଧାସଳଖ ନବୀନ ନିବାସରୁ ଭିଡିଓ କଲ ଯାଉଛି ଏବଂ ଭିଡିଓ କଲ ମାଧ୍ୟମରେ ଲୁଚା ଛପାରେ ପ୍ରଚାର ପ୍ରସାରକୁ ନବୀନ ପଟ୍ଟନାୟକ ଆରମ୍ଭ କରିଦେଇଛନ୍ତି କହିପାରିବା। କାହିଁକିନା ଇଏ ଯୋଉ ମାଷ୍ଟର ଷ୍ଟ୍ରୋକ ଖେଳିବାକୁ ଚାହୁଁଛନ୍ତି ଯେ ମୁଁ ମଇଦାନକୁ ଯାଏ ଅବା ନ ଯାଏ, ଅର୍ଥାତ୍ ମୁଁ ସିଧାସଳଖ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଏ କିମ୍ବା ନ ଓହ୍ଲାଏ, ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଯୋଡି ହେବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ, ଯାହା ପାଇଁ ଭିଡିଓ କଲରେ ଅର୍ଥାତ୍ ଭିସି ଜରିଆରେ ପ୍ରଚାର ପ୍ରସାର ସେ ଆରମ୍ଭ କରିସାରିଛନ୍ତି। ଏବଂ ଭିସି ଜରିଆରେ ପ୍ରତ୍ୟେକଟି ନେତାମାନଙ୍କୁ କୋଉଠି ନା କୋଉଠି ଯାହା ସୂଚନା ଆସି ପହଞ୍ଚୁଛି ନବୀନ ନିବାସରୁ ଯେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଯେଉଁ ନେତାମାନେ ଦାୟିତ୍ୱ ରହିଛନ୍ତି, ସେମାନେ ସେଠାରୁ ଲୋକମତ ଯେତେବେଳେ ରହିଥିବ, ଲୋକଙ୍କର ଅଧିକ ସଭାରେ ଗମନ ଗମନ ଥିବ, ସେଇ ସମୟରେ ଭିସି କରି ନବୀନ ପଟ୍ଟନାୟକ ଭୋଟ ଭିକ୍ଷା କରିବେ। ଏଭଳି ଗୋଟିଏ ଷ୍ଟ୍ରାଟେଜି ଖେଳାଯାଇଛି, ଯାହାକି କୁହାଯାଉଛି ଯେ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଗଲା 2024 ସାଧାରଣ ନିର୍ବାଚନରେ ମଧ୍ୟ ଭିଡିଓ ବାର୍ତ୍ତା ଦେଇଥିଲେ, ଯାହାକୁ କାମ ଦେଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଥମ ଉପନିର୍ବାଚନ ରହିଛି ଚଳିତ ବିଧାନସଭା ଅଧିବେଶନର, ଅର୍ଥାତ୍ ଏହି ଅଧିବେଶନ ସମୟରେ ଯୋଉ 5 ବର୍ଷ ଅବଧି ରହିଛି ତା ଭିତରେ ଦେଢ ବର୍ଷ ପାଖାପାଖି ହେବ ପୁରୁଛି, କିନ୍ତୁ ତା ଭିତରୁ 51 ସଦସ୍ୟ ବିଜୁ ଜନତା ଦଳର ଯେତେବେଳେ ରହିଛନ୍ତି ତୃତୀୟ ବିରୋଧୀ ଦଳ ଭାବରେ, ସେଇ ସମୟରେ ତାଙ୍କ ଦଳର ଜଣେ ସଦସ୍ୟଙ୍କର ଦେହାନ୍ତ ହଉଛି ଏବଂ ତାଙ୍କରି ଆସନରେ ଯେତେବେଳେ ଉପନିର୍ବାଚନ ହଉଛି, ସେଠାରେ ତାଙ୍କ ପରିବାର ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ମଧ୍ୟ ନବୀନ ପଟ୍ଟନାୟକଙ୍କ ହାତ ଛାଡି ଦେଇଛନ୍ତି। ତେବେ ଏହି ସମୟରେ କେମିତି ସେ ବିଜୁ ଜନତା ଦଳ ଗଡ଼ ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ରହିଲେନି, ତାଙ୍କ ପରିବାର ରହିଲେନି ଏବଂ ଆମେ ସେଠାରୁ ମଧ୍ୟ ସେହି ନିର୍ବାଚନ ମଣ୍ଡଳୀରୁ ଦଳ ମଧ୍ୟ ପ୍ରାର୍ଥୀ ଦେଇନାହିଁ। ତେବେ ଏଠି ଯେହେତୁ ଅନ୍ୟ ଏକ ତଥା ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୂରତା କିଲୋମିଟର ଦୂରତାରୁ ଯେହେତୁ ଗୋଟିଏ ପ୍ରାର୍ଥୀଙ୍କୁ ନିଆଯାଇଛି, ହୁଏତ ସେ ଦଳର ଗୋଟିଏ ଚେହେରା, ଟାଣୁଆ ନେତ୍ରୀ, ପୂର୍ବତନ ମନ୍ତ୍ରୀ, କିନ୍ତୁ ଯାହା ବି ହେଲେ ଆପଣ ଜାଣିଛନ୍ତି ଯୋଉ ଲିଗାସି ଆପଣ ସହାନୁଭୂତି ଭୋଟ ମଧ୍ୟ ଉପନିର୍ବାଚନ ସମୟରେ ଓଡ଼ିଶା ରାଜନୀତିରେ କାମ ଦେଇଛି। ତେବେ ସେ କ୍ରମରେ ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳ ରହିଛି ସେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ରଙ୍କୁ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳରେ ସେ ଥିଲେ ସତ, ପ୍ରଚାର ମଧ୍ୟ କିଛି ଦିନ କରିଛନ୍ତି, ପର ମୁହୂର୍ତ୍ତରେ ସେ କଡ଼ ଲେଉଟେଇ ଦେଲେ, ଦଳ ପରିବର୍ତ୍ତନ କରି ଟିକେଟ ନେଇଗଲେ। ତେବେ ଏଠି ଯେହେତୁ ସ୍ନେହାଙ୍ଗିନୀକୁ ଦିଆଯାଇଛି, ସ୍ନେହାଙ୍ଗିନୀ କେମିତି ବିଜୟ ଲାଭ କରିବେ, ବିଜୁ ଜନତା ଦଳ କେମିତି ବିଜୟ ଲାଭ କରିବ, ସେଥିପାଇଁ ରାତି ଅଧିଆ ଅର୍ଥାତ୍ ଅନ୍ଧାରିଆ ବିଜେ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ଧାରିଆ ବିଜେ କରି ସେ ଗୋଟେ ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି ଏବଂ ଅନ୍ଧାରିଆ ବିଜେ କରି ସେ ସିଧାସଳଖ ପରୋକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ହୁଏତ ପ୍ରତ୍ୟକ୍ଷରେ ଯାଇ ଉପସ୍ଥିତ ହେଇପାରୁନାହାନ୍ତି, ପରୋକ୍ଷ ଉପସ୍ଥିତି ଅନଲାଇନ ମାଧ୍ୟମରେ ଯୋଡି ହେଇ ସେ ସିଧାସଳଖ ଭୋଟ ଭିକ୍ଷା ଆରମ୍ଭ କରିସାରିଛନ୍ତି ଏବଂ ସ୍ନେହାଙ୍ଗିନୀଙ୍କୁ ଭୋଟ ଦେବା ଯାହା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, ଏଭଳି ଗୋଟିଏ ମେସେଜ ମଧ୍ୟ ସେ କ୍ରିଏଟ କରିବାକୁ ଚାହୁଁଛନ୍ତି ଆପଣ ନୂଆପଡା ନିର୍ବାଚନ ମଣ୍ଡଳୀରେ। ଏବଂ ସେଥିରେ ଜନମତ ଯାହା ମିଳିଥିଲା ରାଜେନ୍ଦ୍ର ଢୋଲକିଆଙ୍କୁ, ସେ ଜନମତକୁ କେମିତି ବଜାୟ ରଖିବ ବିଜେଡି, ସେଥିପାଇଁ ମଧ୍ୟ ଆପଣ ଦେଖିବେ ବାରମ୍ବାର କମିଟି ଗଠନ କରାଯାଉଛି। ପର୍ଯ୍ୟବେକ୍ଷକଙ୍କ ଠାରୁ ଆରମ୍ଭ କରି ମାଳ ମାଳ ନେତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଏହାର ଭିତରେ ଦାୟିତ୍ୱ ଦେଇଛି। ଅର୍ଥାତ୍ 49 ବିଧାୟକ, ନବୀନଙ୍କୁ ମିଶାଇଲେ 50 ବିଧାୟକ ବିଜୁ ଜନତା ଦଳର, କିନ୍ତୁ 49 ବିଧାୟକଙ୍କୁ ମଧ୍ୟ ସେଠାରେ ମୁତୟନ କରାଯାଇଛି ଏବଂ ପାଖରେ ଥିବା ରାଜ୍ୟସଭା ସାଂସଦ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତମାମ ଯୋଉ ନେତୃତ୍ୱ ମାନେ ଅପରାଜିତ ରହିଛନ୍ତି ଅର୍ଥାତ୍ ପରାଜିତ ହୋଇଛନ୍ତି ଯେଉଁମାନେ, କିନ୍ତୁ ଦଳର ସେମାନେ ବରିଷ୍ଠ ନେତୃତ୍ୱ, କିଏ 5 ଥରର ବିଧାୟକ ତ କିଏ 2-3 ଥରର ମନ୍ତ୍ରୀ, ତେବେ ସେଭଳି ବ୍ୟକ୍ତି ବିଶେଷକୁ ମଧ୍ୟ ଦାୟିତ୍ୱ ହେଇଛି। କିନ୍ତୁ ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଭରସା ନାହିଁ, ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ପାଉନାହିଁ ସେଇ ନେତାମାନଙ୍କ ଉପରୁ ଅର୍ଥାତ୍ ସେଇ ବିଧାୟକମାନଙ୍କ ପାଖରୁ। ତେବେ ସେଥିପାଇଁ ସେ ନିଜେ ପ୍ରତ୍ୟେକ ଦିନ ଯାହା ସୂଚନା ରହିଛି ନବୀନ ନିବାସରୁ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ପ୍ରତ୍ୟେକ ଦିନ ନବୀନ ପଟ୍ଟନାୟକ 2ରୁ 3ଟି ସଭାରେ ନିଜକୁ ସାମିଲ କରୁଛନ୍ତି, ଅର୍ଥାତ୍ ନିଜେ ଅନ୍ଧାରିଆ ରାତି ଅଧିଆ ବିଜେ କରୁଛନ୍ତି ଲୁଚି ଛିପି। ଯଦି ଆପଣ ଦେଖିବେ ଭିସି ଜରିଆରେ ଏବଂ ଭୋଟ ଭିକ୍ଷା କରୁଛନ୍ତି ସ୍ନେହାଙ୍ଗିନୀକୁ, କାହିଁକି ନା ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତୁମ ସହିତ ମୁଁ ଠିଆ ହେବି, ସେ ଯେମିତି ବି ହଉ ତୁମ ପାଇଁ ମୁଁ ପ୍ରଚାର କରିବି। ତେବେ ସେ ଦୃଷ୍ଟିକୋଣରୁ ସେ ତାଙ୍କର ପ୍ରଚାର ଦାୟିତ୍ୱ ତୁଲାଉଛନ୍ତି ଏବଂ ପ୍ରଥମ ଥର ପାଇଁ ନବୀନଙ୍କର ରାଜନୀତିକ ଇତିହାସରେ, ଅର୍ଥାତ୍ ନବୀନଙ୍କର ଶାସନ କାଳ, ନବୀନଙ୍କର ବିରୋଧୀ ସମୟର ଇଏ ଗୋଟିଏ ପ୍ରଥମ ଥର ଯେଉଁଠି ନବୀନ ପଟ୍ଟନାୟକ ଗୋଟିଏ ଉପନିର୍ବାଚନକୁ ନିଜେ ଦାୟିତ୍ୱ ତୁଲାଉଛନ୍ତି ଏବଂ ନିଜେ ଭିସି ଜରିଆରେ ଯୋଡି ହେଇ ଜନମତ ସଂଗ୍ରହ କରିବାକୁ ଯାଉଛନ୍ତି। ସିଧାସଳଖ ଯିବା ପୂର୍ବରୁ ଗୋଟେ ପ୍ରକାର ଭିସି ଜରିଆରେ ସେ ଭୋଟ ଭିକ୍ଷା କରୁଛନ୍ତି। ଏଠୁ ହିଁ ଜଣା ପଡୁଛି ଯେ ନବୀନ ପଟ୍ଟନାୟକ କେତେ ନୂଆପଡାକୁ ନେଇ ଚିନ୍ତିତ ରହିଛନ୍ତି, କେତେ ନୂଆପଡାକୁ ନେଇ ପୁରା ନିଜର ବ୍ଲୁ ପ୍ରିଣ୍ଟ ନିଜେ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଉ ପରିଚାଳନା ହଉଛନ୍ତି ଯେଉଁ ବ୍ୟକ୍ତି ବିଶେଷଙ୍କ ଦ୍ଵାରା, ତାଙ୍କ ଷ୍ଟ୍ରାଟେଜି ସହ ନିଜର ଷ୍ଟ୍ରାଟେଜି ମଧ୍ୟ ସେ ବ୍ୟବହାର କରି ଗୋଟେ ପ୍ରକାର ଭିସି ଜରିଆରେ ପ୍ରଚାର ଆରମ୍ଭ କରିସାରିଛନ୍ତି।